ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଆଜି ରାଜରାସ୍ତା ଉପରେ ଓହ୍ଲିଛି। ପ୍ରଥମେ ମୁଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଅନୁରୋଧ କରୁଛୁ, ପ୍ରସାର ପ୍ରସାରଣ ଆପଣ କଲେ ଏ ସରକାରର ନିଦ ଭାଙ୍ଗିବ, ଏ ଡବଲ ଇଞ୍ଜିନ୍ ସରକାରର ନିଦ ଭାଙ୍ଗିବ। ଦେଖୁଥିବେ, ସପ୍ତାହଟି ଭିତରେ 4 ଟଙ୍କା ବଢ଼ି ସାରିଲାନି ତେଲ। ମାଲକାନଗିରି ଟାଉନରେ ସମ୍ପୂର୍ଣ୍ଣ ନାହିଁ। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଦେଶର ଯେତେ ଜାଗାରେ ଅଛି, ନୋଟବନ୍ଦୀରେ ଲାଇନ୍ ଲଗାଇଲେ, କୋଭିଡ଼ରେ ଲାଇନ୍ ଲଗାଇଲେ, ଗ୍ୟାସ୍ରେ ଲାଇନ୍ ଲଗାଇଲେ, ପେଟ୍ରୋଲ ଡିଜେଲରେ ଲାଇନ୍ ଲଗାଇଲେ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଜଳାନ୍ତନ ଉଦାହରଣ। ଆପଣ ଦେଖୁଥିବେ, ଚାରିଟା ପାଞ୍ଚଟା ରାଜ୍ୟରେ ନିର୍ବାଚନ ଯେଉଁ ହେଲା, ତା ଆଗରେ ଦେଶରେ କ'ଣ ପରିସ୍ଥିତି ଜାଣିଥିବେ। ଇରାକ, ଆମେରିକାର ଯେଉଁ ପରିସ୍ଥିତି, କ୍ରୁଡ୍ ଅଏଲ୍ ଇଣ୍ଡିଆରେ ଆଇବାର କମିଗଲାଣି। କ'ଣ ଦରକାର ଥିଲା 18ଟା ମୁଖ୍ୟମନ୍ତ୍ରୀ, ତା ସାଙ୍ଗରେ ଯେତିକି 18ଟା ରାଜ୍ୟର ମନ୍ତ୍ରୀ, ଏମଏଲଏ ଯେଉଁ ୱେଷ୍ଟବେଙ୍ଗଲ ଯାଇକି ପ୍ରଚାର ପ୍ରଚାରଣ କଲେ, ଲକ୍ଷେ ଲକ୍ଷେ ଲିଟର ତେଲ ବର୍ବାଦ କରିଦେଲେ। ଦେଖନ୍ତୁ, ମାଲକାନଗିରିରେ 17ଟା କ'ଣ ପେଟ୍ରୋଲ ପମ୍ପ ଅଛି, ସେ ଭିତରେ ଟାଉନରେ ଛଅଟା ପେଟ୍ରୋଲ ପମ୍ପ ଅଛି। ଛଅଟା ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ତେଲ ନାହିଁ। ଆଜି ଦେଖୁଥିବେ, ଗୋଟେ ଟୋପା ତେଲ ପାଉନାହାନ୍ତି। ଜୟପାଲ ପେଟ୍ରୋଲ ପମ୍ପରେ ଆମେ ଛିଡ଼ା ହେଇଛୁ ଆଜି, ସେ ସରକାରୀ ଗାଡ଼ିରେ ତେଲ ଦେବାକୁ ବି ନାହିଁ, ପୁରା ନିଲ୍ ହେଇଯାଇଛି, ରିଜର୍ଭ ଷ୍ଟକ୍ ବି ଅନ୍ ହେଇଯାଇଛି ବୋଲି କହିଛନ୍ତି। ତେଣୁକରି ଆଜି ଆମେ ଆପଣ ପ୍ରସାର ପ୍ରସାରଣ ମାଧ୍ୟମରେ ଜନସାଧାରଣ ଜାଣିଲେ ଏ କେନ୍ଦ୍ର ସରକାର ରାଜ୍ୟ ସରକାରର ନିଦ ଭାଙ୍ଗିବ, ଡବଲ ଇଞ୍ଜିନ୍ ସରକାରର ନିଦ ଭାଙ୍ଗିବ ବୋଲି ଆମେ ଆଶା କରୁଛୁ। ଆପଣ ଦେଖୁଥିବେ, ଆଜି ତେଲ ନଥିବାରୁ ମାଲକାନଗିରି ଜିଲ୍ଲାରେ 111ଟା ପଞ୍ଚାୟତ ଅଛି, ମାତ୍ର ଜିଲ୍ଲାରେ ଆଠଟା ଆମ୍ବୁଲାନ୍ସ ଅଛି। ଲୋକ ଆମ୍ବୁଲାନ୍ସକୁ ଡିପେଣ୍ଡ ନ କରିକି ଅଟୋକୁ ଡିପେଣ୍ଡ କରିକି ପେସେଣ୍ଟମାନଙ୍କୁ ଅଟୋରେ ଆଣିକି ଯାଉଛନ୍ତି। 111ଟା ପଞ୍ଚାୟତରେ ଅଟୋ ଭରପୁର ଅଛି। ଅଟୋବାଲାକୁ ତେଲ ମିଳିଲେ ସିନା ପେସେଣ୍ଟ ଆଣିବେ। ଏବେ ଦେଖୁଛନ୍ତି, ରବି ଚାଷରେ ଚାଷ ହୋଇଯାଇଛି, ଧାନ ପାଚି ଯାଇଛି। ସେ ଧାନ ଗାଡ଼ିରେ ତେଲ ନାହିଁ ବୋଲି ସେ ଧାନ ଗାଡ଼ି ଆଉ ଯାଇପାରୁନାହିଁ, ଆଉ ଧାନ କାଟିଂ ହେଇପାରୁନାହିଁ। ଏଭଳିଆ ବହୁତ ସମସ୍ୟା ଅଛି ତେଲ ପାଇଁ। ଆଉ ଦେଖୁଥିବେ, ଏ ମଝିରେ ମାଲକାନଗିରିରେ ଗୋଟେ କୁକୁଡ଼ା ଫାର୍ମରେ 15 ଲକ୍ଷ ଟଙ୍କାର କୁକୁଡ଼ା ମୃତ୍ୟୁ ଘଟିଗଲା ସିର୍ଫ ଡିଜେଲ ପାଇଁ। କରେଣ୍ଟ ନାହିଁ ବୋଲି ଡିଜେଲରେ ସେ ଚଲାଉଥିଲେ, ଡିଜେଲ ନାହିଁ ବୋଲି 15 ଲକ୍ଷ ଟଙ୍କାର କୁକୁଡ଼ା ବି ମୃତ୍ୟୁ ଘଟିଗଲାଣି। ଏଭଳିଆ ବହୁତ ସମସ୍ୟା ଅଛି ତେଲ ପାଇଁ। ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣ ପ୍ରଚାର ପ୍ରସାରଣ ଭଲରେ କରିବେ ବୋଲେ କେନ୍ଦ୍ର ସରକାର ରାଜ୍ୟ ସରକାରର ନିଦ ଭାଙ୍ଗିବ, ମାଲକାନଗିରି ଜନସାଧାରଣ ତ୍ରାହି ପାଇବେ ତେଲ ପାଇଁ।